Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଇଠି ଗଡ଼ରେଜଟାକୁ ସବୁ ଲୁଗାପଟା ବାହାର କରୁଛି। ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଥିଲା। ତ ଅନୁଗୁଳରୁ ଆସିଲା, ପୁଣି ଗାଁରେ ଥିଲା, ପୁଣି ଗାଁରୁ ଏଇଠିକି ଆସିଲା। ତ ମୁଁ ତା ଗଡ଼ରେଜରେ କିଛି ଜିନିଷ ପୂରେଇ ଦେଇଥିଲି, ଯେଉଁଟାକି ପୁରା ଏପଟ ସେପଟ ହେଇଯାଇଥିଲା। ସେଗୁଡ଼ାକୁ ମୁଁ ଏବେ ସବୁ ସଜାଡ଼ୁଛି।
ତ ମୋତେ କାଲି ଭୁବନେଶ୍ୱର ଯିବାକୁ ପଡ଼ିବ। ତ ଘର ତ ଦେଖେଇଛି ଆପଣମାନଙ୍କୁ କେମିତି ମାନେ ପଡ଼ିଛି ଏପଟ ସେପଟ ହେଇକି ସବୁ ଜିନିଷ। ତ ଭୁବନେଶ୍ୱର ଆସିଲା ପରେ ମୁଁ ଏଗୁଡ଼ାକୁ ସବୁ ସଜାଡ଼ିବି। ଭୁବନେଶ୍ୱର ଯିବାକୁ ଏଇଥିପାଇଁ ପଡ଼ିବ କି ବାପାଙ୍କର ଟିକେ ଦେହ ଭଲ ନାହିଁ। ତ ଯେହେତୁ ଦୁଇଟା ଛୁଆ ହେଇଯାଉଛନ୍ତି, ତ ଦୁଇ ଜଣଙ୍କୁ ନେଇକି ଛାଡ଼ିକି କାହା ପାଖରେ ଯିବେ? ତ ସେଇଥିପାଇଁ ମୋତେ ଯିବାକୁ ପଡ଼ିବ। ଆଉ ମେନ୍ ହେଲା ମୋର ମଝିଆ ଭଉଣୀର ଝିଅର ଏକ୍ଜାମ୍। ତା'ର ଏକ୍ଜାମ୍ ନଥିଲା, ସେ ଦୁଇ ଭଉଣୀ ମ୍ୟାନେଜ୍ କରୁଥିଲେ। ତ ଯେହେତୁ ତା'ର ଏକ୍ଜାମ୍, ତ ଛୋଟ ଛୁଆଟା କାହା ପାଖରେ ଛାଡ଼ିକି ଯିବ? ସେଥିପାଇଁ ମୋତେ ଯିବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି କି ଆମର ଭାଇ ନାହିଁ, ଆମେ ତିନି ଭଉଣୀ। ତ ସବୁ ଆମକୁ ତିନି ଜଣଙ୍କୁ ହିଁ କରିବାକୁ ପଡ଼ୁଛି ସବୁ। ଆମ ତିନି ଜଣ ନାହିଁ, ସେଇ ଦୁଇ ଜଣ ସବୁ କରୁଛନ୍ତି। ମୁଁ ଏମିତି କେତେବେଳେ କେତେବେଳେ ଏମିତି ଯାଏ। ଆଉ ସେ ମୋ ଭାଗ୍ୟରେ ତ ସେସବୁ ମାନେ ବାପାଙ୍କ ସେବା କରିବା ନାହିଁ, ସେ ଦୁଇ ଜଣଙ୍କର ଭାଗ୍ୟରେ ଅଛି, ସେ ଦୁଇ ଜଣ ସେବା କରୁଛନ୍ତି। ଆଉ ଏଇଠି ମୁଁ ଖୋଜୁଛି ତାନିର ପାସପୋର୍ଟ ସାଇଜ୍ର ଫଟୋ ଆଉ ଆଧାର କାର୍ଡ଼, ଯେଉଁଟାକି ତା ସ୍କୁଲରେ ଦରକାର। ଏଇଟା ଭୁଲିଯିବି। ଏଇଟା ଫାଷ୍ଟ କାମ, ଏଇଟାକୁ ଆଗ ଦେଇଦେଲା ପରେ ତାପରେ ଯାଇକି ଯାହା। ଆଉ ଆଜି ଯେତିକି ପାରିବି ସେତିକି କରିବି, ଦେଖିବା କେତିକି ପାରୁଛି କାମ। ଏଇ ଘର ସିଫ୍ଟ ସମୟରେ ଜିନିଷ ଗୁଡ଼ା ସବୁ ଏତେ ଏପଟ ସେପଟ ହେଇଯାଇଛି ଯେ ସବୁ ଖୋଜିଲା ବେଳକୁ ମୁଁ ଆଧାର କାର୍ଡ଼ଟା ପାଇଲି, କିନ୍ତୁ ତାର ପାଉନି। କେଉଁଠି ରଖିଲି? ଏଇଟା ଜେରକ୍ସଟା ପାଇଲି, ଅରିଜିନାଲଟା ଦେ ମାମା, ଏଇଟା ରଖିଦେନି, ଏଗୁଡ଼ା ସବୁ ବାହାର କରୁନି। ଦେଖନ୍ତୁ, ମୁଁ ଏଇ ତାର ଖୋଜୁଥିଲି, ଏ ଦେଖନ୍ତୁ, ପାଇଲି ତାନିର ଛୋଟବେଳର ଫଟୋ। ସେତେବେଳକୁ ଏଇଟା ତାର 3 ବର୍ଷ ହେଇଥିଲା, ତା ବର୍ଥଡ଼େ ସମୟର ଫଟୋଟା। କେତେ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ ମାମା। ତା ବର୍ଥଡ଼େ ମାନେ ଯାଇକି ଆହୁରି କେତେ ଦିନ ରହିଲା? ଆହୁରି 20-25 ଦିନ ଅଛି। ହେଲେ ବି ସେ ତାର ଡ୍ରେସ୍ ଆସିନି, କିନ୍ତୁ କେଉଁ ଡ୍ରେସ୍ ମ୍ୟାଚିଂ ହେବ, କ୍ଲିପ୍ ତାର ଚିନ୍ତା ହେଲାଣି। କହିଲା, ମୋର ପିଙ୍କ ଡ୍ରେସ୍ ଆଣିବୁ, ପିଙ୍କ କ୍ଲିପ୍ ଅଛି, ହ୍ୱାଇଟ୍ ଡ୍ରେସ୍ ଆଣିବୁ, ହ୍ୱାଇଟ୍ କ୍ଲିପ୍ ଅଛି।
ବହୁତ କ୍ଲିପ୍ସ ଅଛି ସବୁ କଲର। ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଏଇଟା ଗୋଟେ ଚୁଟି ବାଲା କ୍ଲିପ୍।
ଚୁଟି ବାଲା କ୍ଲିପ୍।
ଚୁଟି ଦେଖୁନ ବାହାରିଛି।
କାନ ପଛପଟେ ସେଟା ଦିଅନ୍ତି ନା କାନ ଆଗରେ ଦିଅନ୍ତି କ୍ଲିପ୍?
କେତେ ସୁନ୍ଦର କ୍ଲିପ୍ଟା। ଏବେ ମୁଁ ହେବି ରେବିଟ୍।
ରେବିଟ୍? ରେବିଟ୍ କ'ଣ?
ଏଇଟା ମତେ ବହୁତ ଭଲ। ଏଇଟା ମୋର ଛୋଟବେଳେ ଗୋଟେ ଗୋଟେ ଏମିତି। ଏବେ ଆସିବ ମୋ ଅସଲି ଏଇଟା।
ଯେଉଁ କୁହ ମାନେ ତାର ଡ୍ରେସ୍ ଅଣା ହେଇନି, ତାର ମାନେ କ୍ଲିପ୍ ମ୍ୟାଚିଂ ଚାଲିଛି।
ମୋର ମୁଁ ତ ଏଇ କ୍ଲିପ୍କୁ ହିଁ ଖୋଜୁଥିଲି।
ହୁଁ ହୁଁ।
ତ ପ୍ରିନ୍ସେସ୍ ହେଇଗଲି।
ଏ ଟ୍ରଙ୍କଟାକୁ ମୁଁ ଟେକି ପାରୁନଥିଲି, ସେଇଥିପାଇଁ ତାକୁ ଘୋଷାଡ଼ି ଘୋଷାଡ଼ି ସେପଟ ସାଇଡ଼୍ କରିଦେଉଛି, କାରଣ ପୁରା ଘର ସାରା ଏପଟ ସେପଟ ହେଇକି ଜିନିଷ ଗୁଡ଼ା ପଡ଼ିଥିଲା। ତାକୁ ଟିକେ ଖାଲି ଜଷ୍ଟ ଏମିତି ଟିକେ ସାଇଡ଼୍ରେ ଏମିତି ରଖିଦେଇକି ଯିବି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ତାପରେ ସଜାଡ଼ିବି, କେଉଁଠି କ'ଣ ରହିବ, କେଉଁଠି କ'ଣ ଲାଗିବ, ସେଗୁଡ଼ା ସବୁ ପଛରେ ଚିନ୍ତା କରିବି। ଏବେ ଖାଲି ଜଷ୍ଟ ମାନେ ଟିକେ ରଖିଦେଇକି ଯାଉଛି।
ଆଜିର ଲଞ୍ଚଟା ଆମର ମନ୍ଦିରରୁ ଆସିଛି। ଲଞ୍ଚରେ ଅଛି ଭାତ, ତା ଉପରେ ଡାଲି, ଏଠି ଖଟା, ଏଟା କ୍ଷୀରି, ଆଉ ଏଟା ଗୋଟେ ମିକ୍ସ ତରକାରୀ, ଆଉ ଏଟା ହେଲା ଫୁଲକୋବି ଚିଲ୍ଲି, ଏଟା ବି ଗୋଟେ ମିକ୍ସ ତରକାରୀ। ଏଟା ବୋଧେ ଶାଗ ଆଉ କ'ଣ ସବୁ ପଡ଼ିକି ହେଇଛି, ବଡ଼ି ଫଡ଼ି ପଡ଼ିକି ହେଇଛି। ଏଟା ଖାଲି ପରିବା ପଡ଼ିକି ଘାଣ୍ଟ, ଆଉ ଏଟା ହେଲା ଫୁଲକୋବି ଚିଲ୍ଲି। ମହାରାଣୀ ଖାଉଛନ୍ତି। କିଏ କହନି ଭାତ ଡାଲି ତା ଦେହରେ କ୍ଷୀରିଟା ହାପୁଡ଼େ। ହେଁ, ସେଇଠି ଅଛି ଭାତ ଆଉ ଗୋଟେ କୋବି ଚିଲ୍ଲି। ଇଏ ଏଠି ଆମର ଖାଉଛି, ଖାଇସାରିଲା ପରେ ଆମେ ଖାଇବୁ। ଭାତ ଖାଇସାରିଲା ପରେ କ୍ଷୀରି ଖାଆନ୍ତି ମାମା, ଭାତରେ କେହି କ୍ଷୀରି ଗୋଳେଇ ଖାଏନି। ଖାଇବା କେବେ ଶିଖିବୁ? ଖା। ୟମି। ଭଲସେ ତଳକୁ ମୁହଁ କରିକି ଖା।
ଦ୍ୱିପହରେ ଲଞ୍ଚ କଲା ପରେ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିକି ଦ୍ୱିପହର ଲଞ୍ଚର ସବୁ ବାସନ ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସବୁ ମୁଁ ସଫା କଲି। ତାପରେ ଫ୍ରିଜ୍ଟା ଏତେ ଦିନ ହେଇକି 2 ମାସ ଅଢ଼େଇ ମାସ ପାଖାପାଖି ହେଇଗଲାଣି, ଫ୍ରିଜ୍ଟା ବି ବନ୍ଦ ପଡ଼ିଥିଲା। ତା ଭିତରୁ ସ୍ମେଲ୍ ହେଉଥିଲା, ଫିମ୍ପି ବି ହେଇଯାଇଥିଲା। ତ ସେଇଟାକୁ ଏବେ ମୁଁ ସଫା କରୁଛି।
ଫ୍ରିଜ୍ଟା ସଫା କରିଦେଲି। ଫ୍ରିଜ୍ ସଫା କରିଦେଲି। ବାସନ ସବୁ ଯେହେତୁ 3-4 ଦିନ ନଥିଲି, ସବୁ ବାସନକୁ ବି ଧୋଇ ଦେଇଛି। ଏଠି ଫ୍ରିଜ୍ ଭିତରେ ଯାହା ସବୁ ଜିନିଷ ଥିଲା ସେଗୁଡ଼ାକୁ ସଫା କରିକି ଏଠି ରଖିଦେଇଛି। ଏଇଟା ଫ୍ରିଜ୍ ଭିତରେ ଯେଉଁ ଏଇଟା ତିନିଟା, ଆଉ ଏଗୁଡ଼ା ସବୁ ସଫା କରିଦେଇଛି। ଆଉ ଘର ବେଶୀ କିଛି ସେଟ୍ କରିପାରିନି, ଏମିତି ହାଲକା ଫୁଲକା କରିଦେଇଛି। ଆଉ ଏଇ ବେଡ଼ରୁମ୍ଟା ଦେଖିପାରୁଥିବେ, ଏଇଠି ସବୁ ଏଇ ରୁମ୍ର ଲାଇଟ୍ଟା ବଲ୍ଟା ଫ୍ୟୁଜ୍ ହେଇଯାଇଛି। ହାଲକା ଫୁଲକା ଏମିତି ସବୁ ସେଟ୍ କରିଦେଇଛି। ଏଇ ରୁମ୍ଟା ବି ଏମିତି ଖାଲି ହାଲକା ଫୁଲକା। ଏଗୁଡ଼ା ସବୁ ବାସନ ଗୁଡ଼ା ଅଛି, ଏଗୁଡ଼ା ସବୁ ବାହାରିବ। ସେଇଟା ପଛଟା ଏସି ଅଛି। ଏଗୁଡ଼ା ସବୁ ଲାଗିଗଲା ପରେ ଘର ଫାଙ୍କା ହେଇଯିବ। ଏଗୁଡ଼ା ସବୁ ଅଲଗା ଛିଟା ଫିଟା କିଛି, ମାନେ ଶାଢ଼ୀ ଗୁଡ଼ାକୁ ଆଣିଥିଲି ଘୋଡ଼େଇକି, ଏଗୁଡ଼ା ସବୁ ଏଇଠି ଅଛି। ବେଡ଼୍ଟା ଏମିତି ପଡ଼ିଛି। ଝିଅ ଏଇଠି ସବୁ, ଏଇଠି ଟ୍ରଙ୍କଟାକୁ ପୁରେଇ ଦେଲି। ଏଇଠି ବହି ଖାତା। ଫ୍ରିଜ୍ ଆଉ ରୋଷେଇ ଘର ସବୁ ସଫାସଫି କରିଦେଲି। ବାସନ ଫାସନ ପଡ଼ିଥିଲା, ଖରାବେଳେ ଖାଇକି ଶୋଇ ପଡ଼ିଥିଲୁ, ତ ସେ ବାସନ ଗୁଡ଼ା ସବୁ ପଡ଼ିଥିଲା, ସେ ବାସନ ସବୁ ମାଜିଲି। ଏତେ ଥକା ଲାଗୁଛି ଯେ କହିବା କଥା ନାହିଁ। ଆଉ ତା ଦେହରେ ପୁଣି ଏସବୁ କାମ ହେଇଗଲା ବେଳକୁ, ତାପରେ ଅଣ୍ଟା ପେନ୍, ଏସବୁ କାମ ହେଇଗଲା ବେଳକୁ ବହୁତ ଥକା ଥକା ଲାଗୁଛି। ତାପରେ ଫ୍ରିଜ୍ଟା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା, ମାନେ ଦେଢ଼ ଘଣ୍ଟା ପାଖାପାଖି ଫ୍ରିଜ୍ ଲାଗିଗଲା। ଯେହେତୁ 2 ମାସ 3 ମାସ ପାଖାପାଖି ଫ୍ରିଜ୍ଟା ବନ୍ଦ ରହିଲା, ତା ଭିତରେ ପୁରା କଳା କଳା ଫିମ୍ପି, ଛୋଟ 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 ଠାଏ ଠାଏ ଏମିତି ପୁରା ଫିମ୍ପି ହେଇଯାଇଥିଲା, ପୁରା ଛାଡ଼ୁନଥିଲା। ତାକୁ ଘଷି ଘଷି ସଫା କଲି। ସେଇ ଫ୍ରିଜ୍ ପାଇଁ ହିଁ ମୋତେ ବେଶୀ ଟାଇମ୍ ଲାଗିଗଲା। ତାପରେ ଏଇ ଜିନିଷ ଗୁଡ଼ା ସବୁ ସେଟ୍ କରିକି ରଖୁଥିଲି। ତାପରେ ଘରଟା ଟିକେ ମାନେ ସବୁ ଜିନିଷ ଏମିତି ଗଦେଇଲା ଭଳିଆ ଲାଗୁଛି। ଏସିଟା ଆଉ ଟିଭିଟା ଏଗୁଡ଼ା ସବୁ ଲାଗିଯିବ। ତାପରେ ବାକି ଯେଉଁ ବାସନ କୁସନ ଅଛି, ଏକ୍ସଟ୍ରା ବାସନ ଗୁଡ଼ା ଅଛି, ସେଗୁଡ଼ା ସବୁ ବକ୍ସ ଖଟ ଭିତରେ ରଖିଦେଲା ପରେ ତାପରେ ଘରଟା ଫାଙ୍କା ହେଇଯିବ। ଦେଖନ୍ତୁ ଠକକୁ, ମୁଁ କହିଲି ମୁଁ ଘର ଗୁଡ଼ା କାମ କରୁଛି, ତୁ ଯାଇକି ଟିକେ ବସିକି ଏକା ବସିକି ପାଠ ପଢ଼। ପାଠ ଗଲା, ମୋତେ ନିଦ ଲାଗୁଛି। ଦେଖିଲା ବେଳକୁ ଏଠି ଆସିକି ଖାଲି ମାନେ ମିଛଟାରେ ଆଖି ବନ୍ଦ କରିକି ଘାଲେଇଛି, କିଛି ପାଠଶାଠ କିଛି ନାହିଁ। ତାପରେ ପୁଣି ଆହୁରି କାମ ରହିଲାଣି। କାଲି ଯେହେତୁ ଭୁବନେଶ୍ୱର ଯିବି, ସବୁ ଜିନିଷ ପ୍ୟାକ୍ କରିବାକୁ ପଡ଼ିବ। ଏଠୁ ଆସ ସେଠୁ, ସେଠିକି ଏଠୁ ହେଲା ବେଳକୁ ଆଉ ମାନେ ଇଏ ଲାଗୁଛି। ଆଉ ପୁଣି ରାତିରେ ରୋଷେଇ ଅଛି। ଦେଖିବା, ଆଜି ଖରାବେଳେ ତ ମୁଁ ରୋଷେଇ କରିନଥିଲି, ଇଏ ମନ୍ଦିରରୁ ନେଇ ଆସିଥିଲେ। ଆଉ ଏତେ କାମ ହେଇଗଲା, ପୁଣି ବହୁତ ସାରା ଲୁଗାପଟା ହେଇଯାଇଥିଲା, ତାକୁ ସବୁ ସଫା କଲି। ତାପରେ ଯେଉଁ ଗଡ଼ରେଜ୍ ଫଡ଼ରେଜ୍ ଆସିଥିଲା, ସବୁ ଲୁଗାପଟା ସବୁ ମାନେ ଯେଉଁ ଶାଢ଼ୀ ଗୁଡ଼ା ଗୁଡ଼େଇକି ଆଣିଥିଲେ, ସେ ଶାଢ଼ୀ ଗୁଡ଼ା ସବୁ ଧୁଆ ଧୁଇ କଲି। ଏତେ ସବୁ କାମ କଲାବେଳକୁ ପୁରା ଥକା ଲାଗୁଛି। ଆଉ ଭାବୁଛି ଯାଉଛି ଆଙ୍କୁ ଫୋନ୍ କରି କହିବି ରାତି ପାଇଁ କ'ଣ ନେଇ ଆସିବେ। ଆଉ ପେସେନ୍ସ ନାହିଁ କରିବା ପାଇଁ, ପୁଣି ପ୍ୟାକିଂ କରିବାକୁ ପଡ଼ିବ। କାଲି 6:30ରେ ବସ୍ ଅଛି, ସକାଳ 6:30ରେ। ଜଲ୍ଦି ଖାଇକି ଶୋଇଲେ କାଲି ସକାଳୁ ଉଠିଲେ ପୁଣି ଭୁବନେଶ୍ୱର ପାଇଁ ବାହାରିବୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବ୍ ଟୟ ସାଙ୍ଗରେ।
Bye, good night.
ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଇ।
ବାଏ।